ବର୍ଷାରେ ବେହାଲ ସିପିପି ଛକ, ଚିନ୍ତାରେ ବ୍ୟବସାୟୀ। ପାଞ୍ଚ ଦିନ ହୋଇଗଲା ପାଣି ଘେରରେ ସିପିପିର ସମସ୍ତ ବ୍ୟବସାୟ। ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍। ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ସିପିପି ଛକରେ ଡ୍ରେନର କୌଣସି ବ୍ୟବସ୍ଥା ନ ଥିବାରୁ ଆଜି ବର୍ଷା ହେବା ଫଳରେ ସମସ୍ତ ଦୋକାନ ଗୁଡିକରେ ପ୍ରାୟ ଆଣ୍ଠୁଏ ଉଚ୍ଚ ପାଣି ବେହେଲା ମାରୁଛି। ଯାହା ଫଳରେ ସେମାନଙ୍କର ଲକ୍ଷାଧିକ ଟଙ୍କା ଦୋକାନ ସାମଗ୍ରୀ ପାଣିରେ ଭାସି ନଷ୍ଟ ହୋଇଯାଇଛି। ଏବେ ସିପିପି ଛକର ପ୍ରତ୍ୟେକ ଦୋକାନର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସେ ଚା ଦୋକାନ, ମିଠା ଦୋକାନ, ବହି ଦୋକାନ, ମୋବାଇଲ ଦୋକାନ, ପରିବା ଦୋକାନ ଓ ରାସନ ଦୋକାନ ହେଉ କି ପାନ ଦୋକାନ କିମ୍ବା ଔଷଧ ଦୋକାନ, ଏବେ ସବୁଠି କେବଳ ବର୍ଷା ପାଣି ଆପଣ ଦେଖିପାରୁଥିବେ। ଏତେ ମାତ୍ରାରେ ବର୍ଷା ହୋଇଛି ଯେ ହୋଟେଲର କଡେଇ ଭାସୁଥିବା ଦେଖୁଛନ୍ତି। ସିପିପି ଛକ ଅବସ୍ଥା ଏଠି କହିବା କାହାକୁ, ଶୁଣିବ କିଏ? ବ୍ୟବସାୟୀମାନେ ଗୁଜୁରାଣ କିପରି ମେଣ୍ଟାଇବେ ସହିତ ଆଖପାଖ ଗ୍ରାମରେ ଲୋକେ ସିପିପି କାରଖାନାର ଶ୍ରମିକ ବଜାର ଉପରେ ନିର୍ଭର କରୁଥିବା ବେଳେ ସବୁଠାରୁ ଗୁରୁତ୍ୱ ପୂର୍ଣ୍ଣ କଥା ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇବା। ସିପିପି ଛକ କିଛି ବ୍ୟବସାୟୀ ଓ ସାଧାରଣରେ ଅଭିଯୋଗ କି ନାଲକୋର ପ୍ଲାଣ୍ଟ ଅଞ୍ଚଳରୁ ଅଧିକ ବର୍ଷା ପାଣି ଆସୁଥିବାରୁ ଏପରି ଅବସ୍ଥା ସୃଷ୍ଟି ହୋଇଛି। ଆଗାମୀ ଦିନରେ ନାଲକୋ ପ୍ରଶାସନ ପକ୍ଷରୁ ପାଣିର ସ୍ଥାୟୀ ବ୍ୟବସ୍ଥା ନ କରନ୍ତି ସମସ୍ତ ବ୍ୟବସାୟୀ ବାଧ୍ୟ ହୋଇ ନାଲକୋ ମାନବ ସମ୍ବଳ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଚର୍ଚ୍ଚା ଜୋର ଧରିଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବାଦଲ ନାୟକଙ୍କ ରିପୋର୍ଟ, SBN news.